ଗଜପତି ଜିଲ୍ଲାରେ ଦୀର୍ଘ ବର୍ଷ ହେବ ନିର୍ମାଣ ଚାଲିଛି ଛେଳିଗଡ଼ ଜଳସେଚନ ପ୍ରକଳ୍ପ, କିନ୍ତୁ ବିସ୍ଥାପିତଙ୍କ ପାଇଁ ସରିପାରୁନି କାମ। ଏବେ ବିସ୍ଥାପିତଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ତଥାପି 15 ଦଫା ଦାବି ପୂରଣ ଜିଦ୍ ଅଡ଼ି ବସିଛନ୍ତି ଅନେକ ବିସ୍ଥାପିତ ପରିବାର। ସେପଟେ ଡ୍ୟାମ୍ ହେଲେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 6000 ଅଧିକ ହେକ୍ଟର ଜମିକୁ ଜଳସେଚନ ହୋଇପାରିବ, ଦୂର ହେବ ଚାଷୀଙ୍କ ଜଳକଷ୍ଟ। ତେଣୁ 2027 ଡିସେମ୍ବର ସୁଦ୍ଧା ଜଳସେଚନ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
କେବେ ସରିବ ଛେଳିଗଡ଼ ଡ୍ୟାମ୍ କାମ? ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ବିସ୍ଥାପିତ। ପ୍ରକଳ୍ପ ହେଲେ ଉପକୃତ ହେବେ ଦୁଇ ଜିଲ୍ଲାର ଚାଷୀ। ଦ୍ରୁତ ଗତିରେ ଆଗେଇ ଚାଲିଛି ଗଜପତି ଜିଲ୍ଲାର ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ଦୀର୍ଘ ବର୍ଷ ଧରି କାମ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2027 ଡିସେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରକଳ୍ପରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଗଜପତିର 500 ଓ ଗଞ୍ଜାମର 5600 ହେକ୍ଟର ଜମିକୁ ହେବ ଜଳସେଚନ ସୁବିଧା। କିନ୍ତୁ ପ୍ରକଳ୍ପ କାର୍ଯ୍ୟରେ ବାଧା ସାଜିଛନ୍ତି ବିସ୍ଥାପିତ। ତେବେ ବିସ୍ଥାପିତଙ୍କୁ ଥଇଥାନ ପାଇଁ ହୋଇଛି ବ୍ୟବସ୍ଥା। ଗଜପତି ଜିଲ୍ଲାରେ 3ଟି ଓ ଗଞ୍ଜାମରେ 4ଟି ସ୍ଥାନରେ ଥଇଥାନ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳର 78 ପରିବାର ପାଇଁ 8 କୋଟି 48 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ସରକାର। ବିସ୍ଥାପିତଙ୍କ ଦାବିକୁ ଗୁରୁତ୍ୱ ଦେଇ ପୁନର୍ବାସ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ ଓ ଦିଗପହଣ୍ଡି ବିଧାୟକ।
2027 ଆମେ ଆଜି ଗ୍ରହଣ କଲୁ, ଯେତେ ଶୀଘ୍ର ଆମେ କରିପାରିବୁ ଆମର ପୁନର୍ବାସ ଓ ଥଇଥାନ କଲୁ ଏବଂ ଆମର 31 ଡିସେମ୍ବର 2027 ସୁଦ୍ଧା ଆମର ଡ୍ୟାମ୍ ଆଉ ଯେଉଁ ସ୍ପିଲୱେ କାମ ଅଛି ସେଇଟା ସରିବ। ଯେଉଁମାନେ ପ୍ରଭାବିତ ଲୋକ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତାଙ୍କର ସୁଚିନ୍ତିତ ମତାମତ ଦେଲେ।
ଆଜିକା ଦିନରେ ଆମକୁ ଚିନ୍ତା କରିବାର ଅଛି ଲୋକଙ୍କର ବି ଯେମିତି ଅସୁବିଧା ନ ହୁଏ ଏବଂ ସାମଗ୍ରିକ ଭାବରେ ପାଣି ପାଇଁ କୁହନ୍ତୁ, ଜଳସେଚନ ପାଇଁ କୁହନ୍ତୁ, ଛେଳିଗଡ଼ର ଦରକାର ଅଛି। ଏଇଟା ଗଜପତି ଜିଲ୍ଲା ପାଇଁ କୁହନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ। ତେଣୁକରି ସେ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ମିଳିମିଶିକି ଆମକୁ କାମ କରିବାକୁ ପଡ଼ିବ।
ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ସରକାର ଅଣ୍ଟା ଭିଡ଼ିଥିବା ବେଳେ 15 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ବିସ୍ଥାପିତ। ସରକାରଙ୍କ ଘୋଷଣାକୁ ଲଲିପପ୍ ବୋଲି କହିଛି ବିସ୍ଥାପିତ ସଂଗ୍ରାମ ସମିତି। ଦାବି ପୂରଣ ନ ହେଲେ ପ୍ରକଳ୍ପ କାମ ବନ୍ଦ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଯଦି ଏଭଳି ଆରପିଡିସିରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଯଦି ଆଗାମୀ ଦିନ ଯଦି ମିଛ ପ୍ରତିଶ୍ରୁତି ହେଇକି ଯଦି ଯାଉଛି, ତାହେଲେ ଆମର ଏ ସଂଗ୍ରାମ ସମିତି ଆଗକୁ କ'ଣ କରିବ ଏ ସମୟ କହିବ। ମିଛ ମିଛ କହିକି ଯେଉଁ ପ୍ରକଳ୍ପ ଅଧିକାରୀ କିମ୍ବା ଆମର ଜିଲ୍ଲା ପ୍ରଶାସନ ଏଠି ଲୋକଙ୍କୁ ଭୁଆଁ ବୁଲେଇ ହିଁ ଚାଲିଛି।
ଯଦି ଏ ମାସକ ଦେଖିବୁ, ଯଦି ଏ ମାସ ଭିତରେ ଯଦି ଆମମାନଙ୍କୁ ଥଇଥାନ ନ କରନ୍ତି, ତାହେଲେ ଏଇ ପ୍ରକଳ୍ପକୁ ଆମେ ସମସ୍ତେ ବନ୍ଦ କରିବାକୁ ବାଧ୍ୟ ହେବୁ। କଥା କଥାରେ ହିଁ ଥଇଥାନ, କିନ୍ତୁ ପ୍ରପର ଥଇଥାନ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଖରେ ପହଞ୍ଚିନି। ପାଣି ବି ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ଏପଟେ ବିସ୍ଥାପିତଙ୍କ ଥଇଥାନ ହେଇପାରୁନାହିଁ।
ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳର ଗୋଟିଏ ନିଆରା କଥା, ସେମାନଙ୍କର ବି ଆହୁରି ଅଭିଯୋଗ ଅଛି, ସେଇଟା ବି ଶୁଣାଣି ହେବା ଦରକାର। କେବଳ ମାତ୍ର ଗୋଟିଏ ଅଭିଯୋଗ ଶୁଣିଛନ୍ତି। ଆଂଶିକର 10ଟି ଖଣ୍ଡ ଗାଁରେ ବି ଆମର ବହୁତ 10ଟି ଅଭିଯୋଗ ଅଛି, ସେଇ ଭିତରୁ ବି କିଛି ଯଦି ଆଶାଜନକ ରୂପେ ଆମକୁ ଘୋଷଣା କଲେ ଆମେ ବହୁତ ଖୁସି ହେବୁ।
ବର୍ଷ ବର୍ଷ ଧରି ଚାଲିଛି ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ। କେବେ ବିସ୍ଥାପିତଙ୍କ ଦାବି ପୂରଣ ହେଉଛି ଏବଂ କେବେ ଏହି ଡ୍ୟାମ୍ କାର୍ଯ୍ୟକ୍ଷମ ହେଉଛି ଦେଖିବାକୁ ଅପେକ୍ଷା। ମୋହନାରୁ ବାବୁଲା ସେଠୀ, ଛତ୍ରପୁର ସରୋଜ ସାମଲ ଓ ବ୍ରହ୍ମପୁର ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।